ପାରିଲାନି ରାଧା, କେମିତି ବାନ୍ଧି ଯା କହ ରାଧା ରାଣୀ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଟାକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାଙ୍ଗ, ସ୍କ୍ରିନ୍ରେ ଦେଖିଲେ ଏହିପରି ସେମାନେ ଯେଉଁ ଆପଣଙ୍କର ଯେଉଁ ଜଗନ୍ନାଥଙ୍କ ଯେଉଁ ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି କ୍ରିଏଟ୍ କରିପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତ ଯଦି ସେମାନେ ସ୍କିପ୍ କରୁଛନ୍ତି, ଆପଣ ସେମାନେ ଭିଡ଼ିଓ ଅଧା ଅଧା ରହିପାରେ। ତ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ ସେମାନେ କଥା କହି ରଖୁଛି, ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସେମାନେ ମୁଁ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସାଙ୍ଗମାନେ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ସେମାନେ ଏଇ ମାସ ଚାଲିଯିବ, ଆର ମାସ କତିରୁ ଆପଣ ସେମାନେ ୱେବସାଇଟ୍ର ଆପଣ ଲିଙ୍କ୍ ସବୁଗୁଡ଼ିକ ପାଇପାରିବେ। ତ ସେମାନେ ଗୋଟିଏ ମାସ କେବଳ ଆଡ଼ଜଷ୍ଟ କରନ୍ତୁ। ମୁଁ ୱେବସାଇଟ୍ ଖୋଲି ସାରିଲା ପରେ ଆପଣଙ୍କୁ ସେମାନେ ୱେବସାଇଟ୍ର ସବୁ ଲିଙ୍କ୍ ଦେଇଦେବି। ତ ଇଜିଲି ଆପଣ ଡାଉନଲୋଡ଼ କରିପାରିବେ ଫୋର୍ ପ୍ରୋଜେକ୍ଟ ଆଉ ବିଟ୍ ମାର୍କ ଏବଂ ସେମାନେ ମ୍ୟୁଜିକ୍ ଯେକୌଣସି ସେମାନେ ମୁଁ ଯେଉଁ ଦେବି ସବୁଗୁଡ଼ିକ ଆପଣଙ୍କୁ ଦେଇଦେବି ସବୁ ଲିଙ୍କ୍, ଆପଣ ଡାଇରେକ୍ଟ ଯାଇ ସେଠୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ସେମାନେ ବିନା ଡେରିରେ ତ ଭିଡ଼ିଓ ମଧ୍ୟ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣ ଦେଖିବେ ଯେଉଁ ପ୍ଲସ୍ ଆଇକନ୍ ଅଛି ତଳେ, ତାକୁ କ୍ଲିକ୍ କରିବେ। ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଆପଣ ଯେଉଁ ଅଛି ଆପଣଙ୍କର ରେଜୁଲେସନ୍ ଅଛି ବାମ ପଟେ ଆପଣଙ୍କର 1080 ରଖିବେ, ରାଇଟ୍ ସାଇଡ଼୍ରେ ଆପଣ 2340 ନେବେ। 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ଟି ସିଲେକ୍ଟ କରି ଆପଣ କ୍ଲିୟର୍ ପ୍ରୋଜେକ୍ଟର କ୍ଲିକ୍ କରିନେବେ। ଯଦି ସେମାନେ ଆପଣଙ୍କ ପାଖରେ ଏଲାଇଟ୍ ମୋସନ୍ର ନ୍ୟୁ ଭର୍ସନ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ଯଦି ଫ୍ରିରେ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆପ୍ଲିକେସନ୍କୁ ୟୁଜ୍ କରି ଡାଉନଲୋଡ଼ କରି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ମିଳିଯିବ। ତାକୁ କ୍ଲିକ୍ କଲେ ଆଉ ଗୋଟେ ସେମାନେ ମିଳିଯିବ 4.1.0ର ଗୋଟେ ଭିଡ଼ିଓ ମିଳିଯିବ। ତା ତଳେ ହିଁ ଆପଣଙ୍କୁ ଲିଙ୍କ୍ ଦେଇଥିବି, ତ ଆପଣ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ସେମାନେ ପ୍ରଥମେ ଆପଣ ଏମିତି କିଛି ପଳାଇ ଆସିବ ପେଜ୍। ତ ତାକୁ ତଳେ ଦେଖାଯାଉ ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। ତାପରେ ଆପଣ ଏଠି ଅଡ଼ିଓକୁ ଯାଇ ଭିଓଲକୁ କ୍ଲିକ୍ କରି ଆପଣ ଏଠି ଆଲବମ୍କୁ ଯାଇ ଏଠି ସେମାନେ ଯେଉଁ ଆପଣଙ୍କର ଅଛି ଯେଉଁ ସେମାନେ ଏଠି ଭଜନର ସେମାନେ ଯେଉଁ ଲିଙ୍କଟି ଅଛି, ତ ତାକୁ ମୁଁ ଆଡ଼୍ କରିନେଉଛି। ତ ମୁଁ ସେମାନେ ଆଡ଼୍ କରିନେଉଛି। ତ ତଳେ ଦେଖା ଉପରେ ଯେଉଁ ଦେଖାଯାଏ ଯେକୌଣସି ଗୋଟେ ଯେଉଁ ଅଛି ଆପଣଙ୍କର, ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ ଯେଉଁ ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆଡ଼୍ ହେଇଯିବ ସଙ୍ଗଟି। ତ ସଙ୍ଗଟି ଆଡ଼୍ ହେଇସାରିଲା ପରେ ତାପରେ କ'ଣ କରିବେ ନା ଆପଣମାନେ, ତ ସିମ୍ପଲି ଆପଣ ଯେଉଁ ଆପଣଙ୍କର ପ୍ରଥମ ଲିରିକ୍ସ ଅଛି ବାନ୍ଧି ପାରିଲାନି, ତ ପ୍ରଥମ ଲିରିକ୍ସ ମୋର ଅଛି ମାନେ 1.10 1 ସରି 11 ପର୍ଯ୍ୟନ୍ତ ଅଛି। ତ ସିମ୍ପଲ୍ ସେତିକି ପର୍ଯ୍ୟନ୍ତ ଯାଇ ସେ ଯେଉଁ ଅଛି ଯେଉଁଠି ଆପଣ ଲେଖା ହେଇଛି ଯେଉଁ 1.0 ସରି 1.11 ଯେଉଁ ଅଛି ତାରି ଉପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ତ ମୁଁ ସେମାନେ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି, ତ ଆପଣ ସବୁଗୁଡ଼ିକ କରିନେବେ। ଠିକ୍ ଅଛି। ତ ରେଡ଼୍ ମାର୍କ କରିନେଉଛି ମୁଁ ସବୁଗୁଡ଼ିକ, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ। ତ ରେଡ଼୍ ମାର୍କ କଲେ କ'ଣ ହେବ ନା ଆପଣ ସେମାନେ ଲେଖିବା ପାଇଁ ଏବଂ ସେମାନେ ଆପଣଙ୍କର ଯେଉଁ ଟାଇମ୍ ମନେକର ଗୋଟେ ଘଣ୍ଟାର ଯେଉଁ ଷ୍ଟାଟସ୍ଟି ରେଡ଼ି ହେଇଥାନ୍ତା, ସେଇଟା ଆପଣଙ୍କର ଅଧା ଘଣ୍ଟାରେ ଆପଣଙ୍କର ଷ୍ଟାଟସ୍ ରେଡ଼ି ହେଇଯିବ। ସେହିପରି ମାନେ ଆପଣଙ୍କୁ ଉଦାହରଣ ଦେଉଛି, ତା ମାନେ ନୁହେଁ ଯେ ଘଣ୍ଟା ଘଣ୍ଟା ଧରିକି ଆପଣ ଷ୍ଟାଟସ୍ ରେଡ଼ି କରିବେ। ତ ଉଦାହରଣ ଆପଣଙ୍କୁ ଦେବା ପାଇଁ ମାତ୍ର କହୁଥିଲି। ଠିକ୍ ଅଛି। ତ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଅଛି ମୁଁ ଏଠି କଟିଂ କରିନେଉଛି। ଠିକ୍ ଅଛି। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ତ ଷ୍ଟାର୍ଟିଂକି ଆସିଲା ପରେ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି, କ୍ଲିକ୍ କଲା ପରେ ଏଠି ସେମାନେ ଯେଉଁ ଅଛି ଆପଣଙ୍କର ଯେଉଁ ସେମାନେ ସେପ୍ର ଯେଉଁ ଅଛି ପ୍ରଥମେ ଆପଣଙ୍କର ଯେଉଁ ଗୋଲର ଯେଉଁ ସେପ୍ଟି ଅଛି ତାକୁ ନେଇଯିବେ। ନେଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ସେଠୁ ତ ଏଇ ଯେଉଁ ସେମାନେ ଅଛି ଆପଣଙ୍କର କଲର୍ ଫିଲ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ତାକୁ କ୍ଲିକ୍ କରି ଏଇଟାକୁ ଆପଣ ଏଠି ପୁରା ଯେଉଁ ତଳେ ଯେଉଁ ଅଛି ଯେଉଁ ପୁରା ବନ୍ଦ କରିନେବେ, ପୁରା ଏନେବଲ୍ କରିନେବେ, ପୁରା ପଛକୁ ନେଇ ଆସିବେ, ସେ ଯେଉଁ ଆପଣଙ୍କର ଯେଉଁ ସେପ୍ଟି ଆପଣଙ୍କର ପୁରା ବନ୍ଦ ହେଇଯିବ। ଠିକ୍ ଅଛି। ତ ବନ୍ଦ ହେଲା ପରେ ତାପରେ କ'ଣ କରିବେ ନା ପୁରା ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ବର୍ଡ଼ର ଏଣ୍ଡ ସାଡ଼ୋ ଓପନ୍ କରିବେ। ତାପରେ ଏ ଯେଉଁ ଅଛି ଆପଣଙ୍କର ଷ୍ଟ୍ରୋକ୍ଟିକୁ ଅନ୍ କରିନେବେ। ତ ଷ୍ଟ୍ରୋକ୍ଟି ଅନ୍ କଲା ପରେ ଯେଉଁ ବ୍ଲାକ୍ କଲର୍ ଅଛି ବାମ ପଟେ ଦେଖ, ତାକୁ କ୍ଲିକ୍ କରି ଆପଣ ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ତ ଚୁଜ୍ କଲା ପରେ ଯେଉଁ ସେମାନେ ଆପଣଙ୍କର ଷ୍ଟ୍ରୋକ୍ଟି ଯେଉଁ ଆପଣଙ୍କର 4.00 ଅଛି ଯେଉଁ ସାଇଜ୍ଟି, ତ ସେଇଟାକୁ ଆପଣ ବଢ଼ାଇବେ, ଯେତେ ବଡ଼ ଆପଣ ରଖିବା ପାଇଁ ଆପଣଙ୍କ ଭିଡ଼ିଓ ଅନୁସାରେ ରଖିପାରିବେ। ତ ତାପରେ ବ୍ୟାକ୍ ହେଇଯିବ। ତ ବ୍ୟାକ୍ ହେଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ଏଇଟା ଆପଣ ଟିକେ ଜୁମ୍ ଆଉଟ୍ କରିନେବେ ଟିକେ। ତ ପ୍ରଥମେ ଆପଣ ଏଠି ଜୁମ୍ ଆଉ ଇନ୍ କରିନେଇ ତାପରେ ପ୍ରଥମେ କ'ଣ କରିବେ ନା ବ୍ୟାକ୍ ହେଇଯିବେ। ତ ଏମିତି କିଛି ଦେଖିବା ଯେଉଁ ଅଛି ଡଟ୍ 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 ହେଇଛି, ତ ସବା ତଳେ ଯେଉଁ ଗୋଟେ ଡଟ୍ ଅଛି ସେଇଟାକୁ ଆମେ ଟିକେ ଏମିତି ତଳକୁ କରିନେବେ, ଏମିତି ଛୋଟ କରିନେବେ। ତ ଛୋଟ କରିସାରିଲା ପରେ ଏମିତି କିଛି ପଳେଇ ଆସିବ। ତାପରେ ଏଇ ଯେଉଁ ୟାର ବଟନ୍ ତାକୁ କ୍ଲିକ୍ କରିବେ, ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। ଠିକ୍ ଅଛି। ତ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିସାରିଲା ପରେ ଏଇଟା ସେମାନେ ଗୋଟିଏ ଇଫେକ୍ଟ ଆଡ଼୍ କରିବେ କେବଳ, ତାକୁ କ୍ଲିକ୍ କରିବେ, ଏ ଯେଉଁ ସେମାନେ ଆପଣଙ୍କର ସର୍କଲ୍ଟି କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଇଫେକ୍ଟକୁ ଆସିଲା ପରେ ଏଠି ସେମାନେ ଏଠି ଉପରେ ଆପଣ ଏଠି ସର୍ଚ୍ଚ କରିନେବେ ସେମାନେ, କିମ୍ବା ଆପଣ ଏଠି ଯେଉଁ ତଳେ ଅଛି ରିପିଟ୍କୁ ଯାଇ ସେମାନେ ଯେଉଁ ରିଡଲ୍ ରିପୋର୍ଟ ଅଛି ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼କି ପ୍ଲସ୍ କରିନେବେ, ଠିକ୍ ଅଛି। ତ ପ୍ଲସ୍ କଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା, ଆପଣ ଯେଉଁ ସାନେ ଏଠି ଦେଖିପାରୁଥିବେ ଏମିତିକି ସାନେ ଯେଉଁ ଆପଣଙ୍କର ଯେଉଁ 0 0 0 ଅଛି, ଆପଣ କେତେଟା ରଖିବା ପାଇଁ ଚାହୁଁଛନ୍ତି, ତ ସେ ଅନୁସାରେ ରଖିପାରିବେ। ତ ଯେମିତିକି ସାନେ ମୁଁ ଏଠି 8ଟି କିମ୍ବା ମୁଁ ଏଠି 5ଟି ରଖୁଛି, ଠିକ୍ ଅଛି। ତ 5ଟି ରଖି ସାରିଲା ପରେ ସିମ୍ପଲି ଯେଉଁ ବ୍ୟାକ୍ ହେଇ ମୁଭ୍ ଆଣ୍ଡ ଯାଇ 3 ବର୍ଷ କ୍ଲିକ୍ କରି ଜୁମ୍ ଆଉଟ୍ କର, ତ ଯେମିତି ଏମିତି କିଛି। ତ କିମ୍ବା ଆପଣ ଏଠି 5ଟି ଯଦି ଜାଗାରେ ଅଧିକା କିଛି ରଖିବା ପାଇଁ ଚାହୁଁଛନ୍ତି, ତ ରିଡରରୁ ଯାଇ ଏଟାକୁ ଉପରକୁ ଏମିତି ବଢ଼ାଇ ଦେଇପାରିବେ, ଠିକ୍ ଅଛି। ତ ଏମିତି କିଛି ରଖିପାରିବେ। ତ ରଖିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆଉ ଗୋଟେ ଇଫେକ୍ଟ ଆଡ଼୍ କରିବେ। ତ ସିମ୍ପଲି ବ୍ୟାକ୍ ହେଇଯିବେ। ତ ଇଫେକ୍ଟ ଉପରେ କ୍ଲିକ୍ କରିବେ, ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଯାଇସାରିଲା ପରେ ଉପରେ ଯେଉଁ ସେମାନେ ସର୍ଚ୍ଚ ବଟନ୍ ଅଛି, ତାକୁ କ୍ଲିକ୍ କରି ଏଠି ସେମାନେ ଗ୍ଲୋର ସର୍ଚ୍ଚ କରିନେବେ। ତ ମୁଁ ସେମାନେ ସର୍ଚ୍ଚ କରିନେଉଛି ଗ୍ଲୋ। ତ ସର୍ଚ୍ଚ କଲା ପରେ ଉପରେ ଯେଉଁ ଷ୍ଟାଣ୍ଡ ଯେଉଁ ଗ୍ଲୋ ଅଛି, ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ କି ପ୍ଲସ୍। ତ ଷ୍ଟାଣ୍ଡାର୍ଡ଼ ପ୍ଲସ୍ କଲା ପରେ ଗ୍ଲୋର କଲର୍ ଦେଖିବା, ଯେଉଁ ଆପଣଙ୍କର ଏଠି ୟେଲୋ ଅଛି, ତାକୁ କ୍ଲିକ୍ କରି କେବଳ ଏଠି ଯେକୌଣସି ଗୋଟେ ଛୋଟ ରେଡ଼୍ କଲର୍ଟି ଦେଇଦେବେ। ଦେଇସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ସେମାନେ ଯେଉଁ ରିଡ୍ୟୁସ୍ ଅଛି, ତ ସିମ୍ପଲି ଆପଣ ଟିକେ କମେଇଦେବେ, ଠିକ୍ ଅଛି। ତ ଦେଖିବାର ତ ମୁଁ କମେଇଦେଲି। ତାପରେ ଯେଉଁ ଆଲଫା ଅଛି, ତାକୁ ଟିକେ ଆପଣ ଏଠି କମେଇଦେବେ, ଯେମିତି ଏମିତି କିଛି ଆସିବ, ଠିକ୍ ଅଛି। ତ ତାପରେ କ'ଣ କରିବେ ନା, ଆପଣ ଯଦି ଯେଉଁ ଗୋଲ ଗୁଡ଼ା ଯଦି ବଡ଼ ରଖିବା ପାଇଁ ଚାହୁଁଛନ୍ତି କିମ୍ବା ମିଡ଼ିୟମ୍ ରଖିବା ପାଇଁ ଚାହୁଁଛନ୍ତି, ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି ତ ଦେଖିପାରୁଥିବେ। ତାପରେ ଥରେ ବ୍ୟାକ୍ ହେଇଗଲେ ତ ଦେଖିପାରୁଥିବେ ଯେଉଁ ଏମିତି କିଛି ମଝିରେ ଯେଉଁ ଡଟ୍ ଅଛି, ସେଇଟା ଟିକେ ଆପଣ ଏଠି ବଢ଼େଇ ଦେଲେ, ଏମିତି କିଛି ସେମାନେ ବଢ଼େଇ ଦେଲେ ତ ବଡ଼ ହେଇଯିବ, ଠିକ୍ ଅଛି। ତ ତାପରେ ବ୍ୟାକ୍ ହେଇଯିବ। ବ୍ୟାକ୍ ହେଇସାରିଲା ପରେ ତ ମୁଁ ସରି ପୁରା ବ୍ୟାକ୍ ହେଇଗଲି। ତ ବ୍ୟାକ୍ ହେଲା ପରେ ସେମାନେ ଯେଉଁ ଜୁମ୍ ଇନ୍ ହେଇକି ଯେଉଁ ସେମାନେ କିଛି ରହିକି ତାପରେ ଯେଉଁ ଉପରକୁ ଆସିଲା, ତ ସେମିତି କିଛି ବନେଇବା ପାଇଁ ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ, ସରି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କଲା ପରେ ଏଇ ଯେଉଁ ସାନେ ଅଛି ଜୁମ୍ ଇନ୍ ବଟନ୍ ଅଛି, ତାକୁ କ୍ଲିକ୍ କରି ତାପରେ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ, ତାପରେ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ, ତାପରେ ମିଡ଼ିଲ୍ରେ ଯେଉଁ ଅଛି ସେଠି ଗୋଟେ ପ୍ଲସ୍ ଦେବେ, ଠିକ୍ ଅଛି। ଯେଉଁଟା ଆପଣ ସେମାନେ ଷ୍ଟାର୍ଟିଂରେ ପ୍ଲସ୍ ଦେଲେ, ସେଇଟାକୁ ଆପଣ ପ୍ରଥମେ ଯିବା ପାଇଁ ଏଇ ଯେଉଁ ୟାରୋ ବଟନ୍ ଥରେ କ୍ଲିକ୍ କରିଦେବେ, ଷ୍ଟାର୍ଟିଂକି ପଳେଇବ। ତାପରେ ଏଠି ଜୁମ୍ ଆଉଟ୍ କରିନେବେ, ପୁରା ଛୋଟ କରିନେବେ, ଠିକ୍ ଅଛି। ତ ଏମିତି ଛୋଟ ହେଲା। ତାପରେ ଏଇ ଯେଉଁ ସେମାନେ ଯେଉଁ ବଟନ୍ ଅଛି, ତା ଥରେ କ୍ଲିକ୍ କରିବେ, ତାପରେ ଆଉ ଥରେ କ୍ଲିକ୍ କଲେ ଏଣ୍ଡିଂ କି ପ୍ଲସ୍କୁ ପଳେଇଯିବ। ତାପରେ କ'ଣ କରିବେ, ଏଟାକୁ ଜୁମ୍ ଇନ୍ କରିଦେବେ, ଏମିତି କିଛି ଜୁମ୍ ଇନ୍ କରିନେବେ, ଠିକ୍ ଅଛି। ତାପରେ କ'ଣ କରିବେ ନା, ଏଠି ଯେଉଁ ଏଠି ଯେଉଁ ଜୁମ୍ ଇନ୍ କଲେ ଯେଉଁ ଦୁଇଟି ପ୍ଲସ୍ ଦେଲା ଷ୍ଟାର୍ଟିଂର, ସେଇଟା ଆପଣ କ୍ରପ୍ ଲଗାଇବେ। ତ କ୍ରପ୍ ଲଗାଇବା ପାଇଁ ଷ୍ଟାର୍ଟିଂରେ ଯେଉଁ ଏ ଅପସନ୍ ତାକୁ କ୍ଲିକ୍ କରି ଏଟାକୁ ଉପରକୁ ଉଠାଇଦେବେ, ଏଟାକୁ ଉପରକୁ ଉଠାଇଦେବେ। ତ ତାପରେ ତା ଏ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ସେମାନେ କପି କ୍ରପ୍ କରିନେବେ। ଏ ଯେଉଁ ୟାରୋ ବଟନ୍ ଥରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତାପରେ ଯେଉଁ ରାଇଟ୍ ସାଇଡ଼୍ରେ ଦୁଇଟି ପ୍ଲସ୍ ଅଛି ମଝିରେ ଏମିତି କିଛି ବନାଇବା ପାଇଁ ଡାଇରେକ୍ଟ ଏଠି ଆପଣ ଏମିତି କ୍ଲିକ୍ କରି ତଳକୁ ନେଇ ଆସିପାରିବେ, କିମ୍ବା ଏଠି କ'ଣ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଏଇ ଯେଉଁ ୟାରୋ ବଟନ୍ ଥରେ କ୍ଲିକ୍ କରିଦେଲେ ଆପଣଙ୍କର ଅଟୋମେଟିକ୍ ସେଇପରି ପଳେଇ ଆସିବ, ଠିକ୍ ଅଛି। ତାପରେ ଦେଖ ଏମିତି କିଛି ଷ୍ଟାର୍ଟିଂରେ ଆସିବ, ତାପରେ ଏଠି ପଳେଇବ, ଠିକ୍ ଅଛି। ତ ତାପରେ କ'ଣ କରିବେ ନା, ଆପଣମାନେ ସବୁ ଦେଖିପାରୁଥିବେ ଯେଉଁ ଅଛି ଆପଣଙ୍କର ବ୍ୟାକ୍ ହେଉଛି। ତ ରାଉଣ୍ଡିଂ ଯେଉଁ ହେଉଥିଲା, ତ ସିମ୍ପଲି କିଛି ବନେଇବା ପାଇଁ ତାକୁ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଷ୍ଟାର୍ଟିଂରେ ଗୋଟେ ସରି ଯେଉଁ ସାନେ ଏଇ ଯେଉଁ ସାନେ ରୋଟେସନ୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ ଏବଂ ସାନେ ଯେଉଁ ଏଇ ଯେଉଁ ୟାରୋ ବଟନ୍ ଥରେ କ୍ଲିକ୍ କରିଦେବେ, ତାପରେ ଥରେ କ୍ଲିକ୍ କରିଦେଲେ ମିଡ଼ିଲ୍ ସାନେ ଏଣ୍ଡିଂ ପଳେଇ ଆସିବ। ତାପରେ ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଯେଉଁ ସାନେ ଏଠି ଜିରୋ ଅଛି ଯେଉଁ ସାନେ ଏଠି, ତ ସିମ୍ପଲି ଆପଣ ଏଠି ବଢ଼େଇ ଦେଇ ପୁରା 360 ଡିଗ୍ରୀ କରିନେବେ, ଠିକ୍ ଅଛି। ତ ଦେଖିପାରୁଥିବେ ଏମିତି କିଛି ଅପସନ୍ ଆସିବ। ତ ବୁଲି ବୁଲି ଦେଖିପାରୁଥିବେ ଆସିବ। ତ ତାପରେ ଏଠି ଆଉ ଗୋଟେ ଇଫେକ୍ଟ ଆଡ଼୍ କରେ, ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଉପରେ ଏଠି ସର୍ଚ୍ଚ କରିନେବେ ତ ହ୍ୟୁ ସିଫ୍ଟ। ତ ଉପରେ ଦେଖ ପଡ଼ିଲେ ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କରିବେ। ତାପରେ ଏଠି ଷ୍ଟାର୍ଟିଂର ଯେଉଁ ହ୍ୟୁ ସିଫ୍ଟ ଅପସନ୍ ଯେଉଁ ଅଛି ଆପଣ ଇଫେକ୍ଟ ତାକୁ ଓପନ୍ କରିବେ, ଷ୍ଟାର୍ଟିଂ ଗୋଟେ ପ୍ଲସ୍ ଦେବେ, ଏଇ ଯେଉଁ ୟାରୋ ବଟନ୍ ଦୁଇଥର କ୍ଲିକ୍ କରିବେ, ତାପରେ ଏଣ୍ଡିଂ ଗୋଟେ ପ୍ଲସ୍ ଦେବେ, ଏଇଟାକୁ ମାନେ ବଢ଼େଇ ଦେବେ ଯେ ଆପଣ ପୁରା ଯେତେ ମାନେ କଲର୍ ଯେତେ ବଢ଼େଇବେ ସେତେ ସେ ଅନୁସାରେ ଆପଣଙ୍କର କଲର୍ଟି ଚେଞ୍ଜ ହେଇ ହେଇ ଆସିବ। ତ ଦେଖିପାରୁଥିବେ ଏମିତି କିଛି ପଳେଇ ଆସିବ। ତାପରେ ଆପଣ ଟେକ୍ସଟ ଲେଖିବେ, ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ। ଟେକ୍ସଟ ଆସିଲା ପରେ ଯେଉଁ ବାନ୍ଧି ପାରିଲାନି ମୁଁ ଲେଖି ନେଉଛି, ତ ଆପଣ ଲେଖିନେବେ। ତ ବାନ୍ଧି ପାରିଲାନି ତ ଦେଖିବାର ତ ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ଚୁଜ୍ କଲା ପରେ ଯେଉଁ ସାନ ଏଠି ରୋବୋଟର କଲର୍ ଅଛି ତାକୁ କ୍ଲିକ୍ କରି ଏଠି ଲେମନ୍ ବୋଲ୍ଡର ଫଣ୍ଟଟି ଆପଣ ଚୁଜ୍ କରିନେବେ। ତ ନେଇ ସାରିଲା ପରେ ମିଡ଼ିଲକୁ ଟେକ୍ସଟ ଆଣିବା ପାଇଁ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେବେ ଦୁଇଥର, ତାପରେ ମିଡ଼ିଲ୍ ଟେକ୍ସଟ ପଳେଇ ଆସିବ, ତାପରେ ବ୍ୟାକ୍ ହେଇଯିବ, ଠିକ୍ ଅଛି। ତ ବ୍ୟାକ୍ ହେଲା ପରେ ଏଇ ଯେଉଁ ସାନ ଏରୋ ବଟନ୍ ତାକୁ କ୍ଲିକ୍ କରି ଆପଣ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। ତାପରେ କ'ଣ କରିବେ ନା, ଯେଉଁ ଟେକ୍ସଟ ଆପଣଙ୍କର ଏମିତି କିଛି ମଝିରେ ରହୁଥିବ ତାପରେ ଉପରକୁ ପଳେଇ ଆସୁଥିବ, ସେମିତି କିଛି ବନେଇବା ପାଇଁ ଟେକ୍ସଟକୁ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ସାନ ଏଠି ଯେଉଁ ଜୁମ୍ ଇନ୍ ଜୁମ୍ ଆଉଟ୍ର ଅପସନ୍ ତାକୁ କ୍ଲିକ୍ କରି ଷ୍ଟାର୍ଟିଂ ଗୋଟେ ପ୍ଲସ୍ ଦେବେ ଏବଂ ସାନ ଏଣ୍ଡ ଯେଉଁ ସାନ ମିଡ଼ିଲ୍ର ଗୋଟେ ପ୍ଲସ୍ ଦେବେ ଏବଂ ଏଣ୍ଡିଂର ଗୋଟେ ପ୍ଲସ୍ ଦେବେ। ତ ଦେଇସାରିଲା ପରେ ଯେଉଁଟା ଷ୍ଟାର୍ଟିଂର ପ୍ଲସ୍ ଥିଲେ ତ ସେଠିକୁ ଯାଇ ଜୁମ୍ ଆଉଟ୍ କରିନେବେ, ଛୋଟ କରିନେବେ। ତ ତାପରେ ଯେଉଁ ଏରୋ ବଟନ୍ ତାକୁ କ୍ଲିକ୍ କରି ଆପଣ ଏଠି ଜୁମ୍ ଇନ୍ କରିନେବେ, ପୁରା ଏଣ୍ଡିଂରୁ ଯାଇ ତାପରେ ଜୁମ୍ ଇନ୍ କରିନେବେ, ଠିକ୍ ଅଛି। ତ ଏମିତି କିଛି ପଳେଇ ଆସିବ।
ତାପରେ ଏଠି କ୍ରପ୍ ଲଗାଇବା। ତ କ୍ରପ୍ ଲଗାଇବା ପାଇଁ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିବେ, ଏଇଟା ଉଠାଇ ଦେଇ ଏମିତି ଉପରକୁ ଲଗାଇଦେବେ। ତ ତାପରେ ଯେଉଁ ଅଛି ସେମାନେ ଯେଉଁ ଦୁଇଟି ପ୍ଲସ୍ ଦେଇଥିଲେ, ତାକୁ କ୍ଲିକ୍ କରି ସେମିତି ସେମ୍ ଟୁ ସେମ୍ ଏମିତି ତଳକୁ କରିଦେବେ। ତ ଦେଖିପାରୁଥିବେ, ଏମିତି କିଛି ଆସିବ। ତାପରେ ଏମିତି ପଳେଇଯିବ। ତ ଯଦି ଆପଣ ଟେକ୍ସଟଟି ବଡ଼ ରଖିବା ପାଇଁ ଚାହୁଁଛନ୍ତି, ତ ଜୁମ୍ ଅପସନ୍ କ୍ଲିକ୍ କରି ଜୁମ୍ ଯେଉଁ ଅଛି ଆପଣଙ୍କର ମିଡ଼ିଲରେ ଯେଉଁ ଟେକ୍ସଟ, ମିଡ଼ିଲରେ ଯେଉଁ ପ୍ଲସ୍ଟି ଦେଇଥିବେ, ତ ସିମ୍ପଲ୍ ତାକୁ ଏଠି ବଡ଼ କରିନେବେ, ଠିକ୍ ଅଛି। ତ ଦେଖିପାରୁଥିବେ, ତ ଏମିତି କିଛି ଦେଖିପାରୁଥିବେ, ଷ୍ଟାର୍ଟିଂରେ ଛୋଟ ଆସିବ, ତାପରେ ଏମିତି ପଳେଇଯିବ। ତ ତାପରେ କ'ଣ କରିବେ ନା, ତାହେଲେ ସେକେଣ୍ଡ ଲିରିକ୍ସ ଯେଉଁ ଅଛି, ତ ପ୍ରଥମ ଲିରିକ୍ସ ତ ହେଇଗଲା। ତାପରେ ଏଇ ଯେଉଁ ସେକେଣ୍ଡ ଯେଉଁ ଆପଣ ଯେଉଁ ବକ୍ସ ନେଲେ, ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ। ଯେଉଁ ଗୋଲ୍ଡ ନେଇଥିଲେ, ତାକୁ କ୍ଲିକ୍ କରିବେ ସାର୍କଲ୍ଟି। ତାକୁ କ୍ଲିକ୍ କଲା ପରେ ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କଲା ପରେ ଯେଉଁ ଟେକ୍ସଟ ଅଛି, ଯେଉଁ ଆପଣଙ୍କ ଯେଉଁ ଟେକ୍ସଟ ନେଲେ, ତ ସିମ୍ପଲ୍ ତାକୁ ଇଫେକ୍ଟ ଯାଇ ସେ ଯେଉଁ ପେଷ୍ଟ କପି ଯେଉଁ କରିଥିଲେ, ଯେଉଁ ଆପଣ ଯେଉଁ ଇଫେକ୍ଟ, ତାକୁ ପେଷ୍ଟ କରିନେବେ। ତ ଦେଖିବାର ତ ପେଷ୍ଟ କଲା ପରେ ଟେକ୍ସଟ ଏମିତି କିଛି ସେମାନେ ପଳେଇ ଆସିବ। ତ ସିମ୍ପଲ୍ ଇଫେକ୍ଟ ଯାଇ ଯେଉଁ ରେଡ୍ ମାନେ ଅଛି ଆପଣଙ୍କ ରିପୋର୍ଟ ଯେଉଁ, ତାକୁ କ୍ଲିକ୍ କରି ଡିଲିଟ୍ କରିନେବେ। ଦେଖିବାର ତ ଏମିତି କିଛି ପଳେଇ ଆସିବ। ତ ଦେଖିବାର ତ ହେଇଗଲା। ତ ହେଇସାରିଲା ପରେ ସେକେଣ୍ଡ ଯେଉଁ ଲିରିକ୍ସ ଅଛି, ତ ଲେଖିବା ପାଇଁ ଦୁଇଟିକି ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଟୁ ଲେୟାର କରିନେବେ। ତ ସେକେଣ୍ଡ ଲିରିକ୍ସ ଯେଉଁଠି ଆପଣଙ୍କର ଷ୍ଟାର୍ଟ ହେଉଛି, ତ ଏୟାର ବଟନ୍କୁ କ୍ଲିକ୍ କରି ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ସେମାନେ ପେଷ୍ଟ ଟୁ ଲେୟାର କରିନେବେ। ତ ପେଷ୍ଟ ଟୁ ଲେୟାର ହେଇଗଲା। ତାପରେ ଏଇ ଯେଉଁ ଏୟାର ବଟନ୍ ଅଛି, ତାକୁ କ୍ଲିକ୍ କରିବେ, ତ ଆପଣଙ୍କର ସେକେଣ୍ଡ ଲିରିକ୍ସ, ଥାର୍ଡ଼ ଲିରିକ୍ସ ଯେଉଁ ଷ୍ଟାର୍ଟ ହେଉଛି, ସେତିକି ବାଟ ଯାଏଁ ପଳେଇ ଆସିବ। ତାପରେ ଯଦି ଟେକ୍ସଟ ଆପଣଙ୍କର ଛୋଟ ହେଇଯାଇଛି, ତ ବଡ଼ କରିବା ପାଇଁ ତାକୁ କ୍ଲିକ୍ କରିବେ, ଟାଇମର ଅପସନ୍ କ୍ଲିକ୍ କରି ଏଠି ସେମାନେ ବଢ଼ାଇଦେବେ। ତ ଦୁଇଟି ଆପଣଙ୍କର ସେମିତି ସେମ୍ ଟୁ ସେମ୍ ସେମ୍ ପ୍ରୋସେସ୍ରେ ଆପଣ ବଢ଼ାଇଦେବେ। ତ ଦେଖାର୍ଥ ଏମିତି ସେମାନେ ପଳେଇ ଆସିବ। ତାପରେ ଯେଉଁ ଅଛି ଆପଣଙ୍କର ଇମେଜ୍ ଆଡ଼୍ କରିବେ, ତ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ଯାଇସାରିଲା ପରେ ଜଗନ୍ନାଥଙ୍କ ଇମେଜ୍ ଆପଣ ସେମାନେ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ତ ସେଇଟା ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ମୁଁ ଏଠି ଆଡ଼୍ କରିନେଉଛି। ତ ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ସେମାନେ ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତ କଲା ପରେ ଏଇ ଯେଉଁ ଏୟାର ବଟନ୍, ତାକୁ କ୍ଲିକ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। ତ ଏଇ କଥା କହି ରହୁଛି, ଆପଣ ସେମାନେ ଟେକ୍ସଟର ଇଫେକ୍ଟ କହିଦେଲି, କେବଳ ଏଇ ଯେଉଁ ଇମେଜ୍ର ଇଫେକ୍ଟ ଆପଣ ସେମାନେ କହିଲେ ଆପଣ ସେମାନେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟି। ତ ଆପଣ ସିମ୍ପଲି ବ୍ୟାକ୍ ହେଇଯିବେ, ଆପଣ ସେମାନେ ଇଫେକ୍ଟର ପ୍ରୋଜେକ୍ଟ ଯେଉଁ ଦେଇଥିବେ, ତ ଓପନ୍ କରିନେବେ। ଓପନ୍ କଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ଇମେଜ୍ର ସେମାନେ ଆପଣଙ୍କୁ ଦେଇଥିବି, ଯେଉଁ ଇମେଜ୍ର ଯେଉଁ ସେମାନେ ଇଫେକ୍ଟ ଥିବ, ତାକୁ କ୍ଲିକ୍ କରିବେ। ଇଫେକ୍ଟ ହେଉଛି ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ଆପଣ ଯେଉଁ ପ୍ରଥମରେ ଯେଉଁ ପ୍ରୋଜେକ୍ଟ ନେଲେ, ତାକୁ ଓପନ୍ କରି, ଓପନ୍ କଲା ପରେ ଯେଉଁ ଜଗନ୍ନାଥଙ୍କ ଫଟୋ ଥିଲା, ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ରେଡ୍ ଯେଉଁ ଟ୍ରାନ୍ସଫର୍ ଅଛି, ତାକୁ କ୍ଲିକ୍ କରି ଡିଲିଟ୍ କରିନେବେ। ତ ଦେଖାଯାଉ ଏମିତି କିଛି ଅପସନ୍ ଆସିବ ପ୍ରଥମେ। ତ ତାପରେ କ'ଣ କରିବେ ନା, ଏଇ ଯେଉଁ ସେମାନେ ଟେକ୍ସଟ ଗୁଡ଼ିକ ଆପଣ ଏଠି ଯେଉଁ କହିଲି, ଯେଉଁ ସେକେଣ୍ଡ ଲିରିକ୍ସ ଯେମିତି ରଖୁଥିଲେ, ତ ସେହିପରି ଆପଣ ସବୁଗୁଡ଼ିକ ଏଠି ପେଷ୍ଟ କରିନେବେ। ତ ପ୍ରଥମେ ଏଇ ଯେଉଁ ଏରୋ ବଟନ୍କୁ ଥରେ କ୍ଲିକ୍ କରିବେ, ଡୁପ୍ଲିକେସନ୍ କ୍ଲିକ୍ କରି ପେଷ୍ଟ କରିନେବେ ଯେଉଁ ଟେକ୍ସଟଟିକୁ। ତ ତାପରେ ଏଠି ଏରୋ ବଟନ୍କୁ କ୍ଲିକ୍ କରି ଏଠି ବଢ଼ିବା ପାଇଁ ଡ୍ୟୁରେସନ୍କୁ କିଛି ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଏଇଟା ବଢ଼ାଇଦେବେ। ତ ସେହିପରି ଆପଣ ସେପ୍ଟିକୁ ସେମିତି ବଢ଼ାଇ ଦିଅନ୍ତୁ। ତ ଦେଇସାରିଲା ପରେ ସିମ୍ପଲି ଟେକ୍ସଟକୁ କ୍ଲିକ୍ କରିବେ, ଏଡିଟ୍ ଟେକ୍ସଟକୁ ଯାଇ ଯେଉଁ ଥାର୍ଡ଼ ଲିରିକ୍ସ, ଫୋର୍ ଲିରିକ୍ସ ଯାହା ଅଛି ଆପଣ ଲେଖିନେବେ। ତ ମୁଁ ଲେଖିନେଉଛି ଥାର୍ଡ଼ ଲିରିକ୍ସ ଯେଉଁ ଅଛି ଆପଣଙ୍କର ରାଧାରାଣୀ। ତ ଲେଖିଦେଲି। ତ ସିମ୍ପଲି ବ୍ୟାକ୍ ହେଉଛି। ତାପରେ ଦେଖିପାରୁଥିବେ, ଏମିତି କିଛି ଅପସନ୍ ଆସିବ ଆପଣଙ୍କ ସାମ୍ନାରେ। ତ ଦେଖିପାରୁଥିବେ, ତାପରେ କ'ଣ କରିବେ ନା, ଏଇପରି ଆପଣ ଟେକ୍ସଟ ଗୁଡ଼ିକ ସବୁଗୁଡ଼ିକ କପି କରି ଏଠି ପେଷ୍ଟ କରିନେବେ। ତାପରେ ଏଇ ଯେଉଁ ଜଗନ୍ନାଥଙ୍କ ଫଟୋ ଅଛି, ତ ଆଡ଼୍ କରିନେଇ କପି ପେଷ୍ଟ କରିନେବେ ଯେଉଁ ଇଫେକ୍ଟ ଟିକୁ ଯେଉଁ କହିଲି। ପେଷ୍ଟ କଲା ପରେ ଆପଣଙ୍କର ଭିଡ଼ିଓଟି ରେଡ଼ି ହେଇଯିବ। ତ ସେଟିଂ ତା ରାଇଟ୍ ସାଇଡ଼୍ଟା ଦେଖାଯାଉଥିବା ଅପସନ୍, ତାକୁ କ୍ଲିକ୍ କରି ତଳେ ଦେଖାଯାଉଥିବା ଏକ୍ସପୋର୍ଟ ଅଛି, ଆପଣ ଏକ୍ସପୋର୍ଟ କରିନେବେ। I Hope କି ସେମାନେ ଭିଡ଼ିଓଟି ଭଲ ଲାଗିଥିବ। ତ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ବୁଝିବା ପାଇଁ ମୁଁ ଚେଷ୍ଟା କରୁଛି, ଆପଣ ବୁଝିପାରୁଥିବେ। ଯଦି ବୁଝି ନ ପାରୁଥିବେ, ଆପଣ ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଆପଣ ମତାମତ ଜଣାଇବେ। ଯଦି ନ ବୁଝିବା ଯେଉଁଠି ଆପଣଙ୍କର ବୁଝି ନ ପାରୁଥିବେ, ତ ଆପଣଙ୍କୁ ବୁଝିବା ପାଇଁ ମୁଁ ଚେଷ୍ଟା କରିବି କମେଣ୍ଟ ବକ୍ସରେ। ଯଦି କମେଣ୍ଟ ବକ୍ସରେ ଆପଣଙ୍କର କିଛି ରିପ୍ଲାଏ ମିଳୁନାହିଁ, ତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇ ମୋତେ ଡାଇରେକ୍ଟ ବି କଣ୍ଟାକ୍ଟ ବି କରିପାରିବେ। ତ ସେମାନେ ଡେରି ନକରି ସେମାନେ ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ତ ସେମାନେ ନେକ୍ସଟ ସେମାନେ ପୁଣି ଦେଖା ହେବ। Bye bye and take care.